ଆଜି ଦେଖିଲେ ବହୁତ ମଦ ଭାଇମାନେ ବସୁଛନ୍ତି, କିନ୍ତୁ ଏତେ ଖଲି ଜଗତ କରି ଅଇଁଠା ପଶୁନାହାନ୍ତି। ସେ ମଦ ଭାଇ ପ୍ରବଳ। ସେ କଣ କରିବି? ସେ ସାହସ ଆଇସ ଟେନସନ ଯିବା ପଡ଼ିବି, ତାପରେ ହରି କାମ କରିବି। ଆଉ ଏଇଠି ଠିଆ ରହିছে ସାହୁ ସାନ୍ତେ। କିରେ ସରୁ ମା ସାନ୍ତେ ଏଟା କାମ ପଡା ହେଇଯିବ ଯେ ଝାଡୁ କାମ କରିବ। ଆଁ କିରେ ସରୁ, ଭାଇମାନେ ସବୁ ସାଇଡ ହେଇଗଲେ ମତେ ଝାଡୁ କରିବାକୁ ସୁବିଧା ହବ ନାଇଁ। ବଜାଉ ଝାଡୁ କରେ। ଯେତେ ସବୁ ଉଠଉଛି ସେତେ ଗନ୍ଧ ବାହାରୁଛି। ହେଲା ନାତି ଗାଇ କହିବି ଯେତେ ଆଜ୍ଞା ସାହୁ ଜୁହାର ଜୁହାର ସାହୁ ବାବୁ। ଜାଣିଦେବି ନା ଜାଣିଦେବି। ମୁଁ ନଥିଲେ କଣ କରନ୍ତି ଜାଣିଛ? ଏ ନଥିଲେ ମୁଁ ଘରେ ବୁଲନ୍ତି ବାହାରେ, ନଥିଲେ ମୁଁ ଘରେ ବୁଲନ୍ତି ବାହାରେ, ସାଇ ତୋ ଦେଖି ଆସନ୍ତି ସାନ୍ତେ ଛୁଇଁବ ମତେ, କଦାନେ ଛୁଇଁବ ମତେ, ଜାଣୁ ଦେବୀ ଗଞ୍ଜି କଦାନେ।
ଶୁଣୁନାହାନ୍ତି। ଆଉ ଡାକିବି। ମାଇକିନା ଥିଲା ମହାକାଳୀ, ବଡ ମାଇକିନା ଥିଲା, ଏ ସାନ ମାଇକିନା ଆସିଲା ଦିନୁ ବହୁତ ଖରାପ ହେଇଗଲାଣି। ଗାଳି କରିଦେଇଛି ଆଉ ବୁଝିଲୁ। ସଙ୍ଗୀତା। ମାଇକିନା ଯେତେ ଯାହା କହିଲି ଶୁଣି ମହାକାଳ ଅଛି ହେଲା। ଆଉ ଥରେ ଡାକିଦେବି।
କିଲୋ, କିଏ ଏଇଠି ଗୋଟାକୁ ଗୋଟା ରଡ଼ି ଛାଡୁଛି କିଲୋ? କା ଘରେ ଏମିତି ମରା ପଡିଲା ଯେ କିଏ ଏମିତି ରଡ଼ି ଛାଡୁଛି କିଲୋ? ଚାଇଲୁ, ଟିକେ ପଚାରି ବୁଝିବା ଚାଇଲୁ। ଆସୁଛି ରେ ମୋର ଘଇତା, ଆମେ ଭୂଇଁପୁର।
ଭାଡ଼ିଆ ତୁ କଳା ମୋ ଘଇତା ବାଡ଼େଇବ ନା ବଜେଇଲୁ। ମାରିଥିଲ ଜୀବନ ପିତା ଝାଡୁ ଧରି ଆସରେ ଡାକୁଥିଲ ତୁମ ଦଇତା ଲଚକମଣେ।
ଏ ସାଉତୁଣୀ, ସ୍ୱାମୀ ବୋଲି କହୁଥିଲ, ମନରେ ସନ୍ଦେହ ଆସୁଛି।
କଣ ଲୋ? ହଁ। ତାର ସନ୍ଧ୍ୟା ଆସିବ ନା ଆଉ କେମିତି?
ଆଲୋ ଝିଅ।
ହଁ ଲୋ।
ଘରର ଘଇତା ଯଦି ମୋ ଘରର କବାଟ ମେଲା ଅଛି, ମୋ ଘର ଭିତରକୁ ପଶି ଆସନ୍ତା।
ହଁ, ଆସନ୍ତା ନା ଆଉ।
କିଲୋ, ଏ ଚୂଳ ଖଟ ବଢି କିଏ ବାହାରେ ଏମିତି ଡାକ ଛାଡୁଛି?
ନାଇଁ, ଚାଲ ତା ପଚାରିବା ନା ଆଉ।
ଏ ଝିଅ।
ହଁ ଲୋ।
ପଚାରିବା ଯଦି ଉତ୍ତର ଦବ ବୋଲେ ତ ଭଲ କଥା।
ହଁ।
ନହେଲେ ଯୋଉ ଗରମ ପାଣି ବସାଇନି କି ଚାହା କରିବା ପାଇଁ, ଛାତି ଦେବି ଯଦି ଛାଲ ଉତୁରିଯିବ ପୁଅ।
ହଁ।